ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଗିରିଜା, ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ଗିରିଜାରେ। ଆଜି ହେଉଛି 5th May, Tuesday. ଏବେ ଟାଇମ୍ ହେଇଛି ଇଭିନିଂର 4 ଓ କ୍ଲକ୍। ସକାଳେ ଆଜି ଯେହେତୁ ଆଜି ୱେଡ଼ନେସ୍, ସରି, ଆଜି ୱେଡ଼ନେସ୍ ଡେ, ତ ୱେଡ଼ନେସ୍ ଡେ ଆଜି ଆମର ଚିକେନ୍ ବନେଇଥିଲା ଆଉ ଗରମ ଯେହେତୁ ହେଉଛି ତ ପଖାଳ ବନେଇଥିଲୁ। ଖାଇସାରିକି ମୁଁ ଟିକେ ରେଷ୍ଟ ନେଇଥିଲି। ବର୍ତ୍ତମାନ ଉଠିଲି, ଯାଉଛି ଟିକେ କିଚେନ୍କୁ କ୍ଲିନିଂ କରିବି ଆଉ ବାସନ ଫାସନ ଟିକେ ପଡ଼ିଛି, ତାକୁ ସଫା କରିବି। ତ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଆଗକୁ ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ମୋର ସବୁ ଶୋଇକି ଉଠି ସାରିଲା ପରେ ବାସନ ମଜାମଜି ସରିଲା, କିଚେନ୍କୁ ବି କ୍ଲିନ୍ କରିଦେଲି। ଏବେ ହେଇଗଲାଣି ସନ୍ଧ୍ୟା 5ଟା। ମୁଁ ବର୍ତ୍ତମାନ ଆସିଲି କଫି ବନେଇବାକୁ। ତ ଆସନ୍ତୁ କଫି ବନେଇବା। ମୁଁ 2 କପ୍ କଫି ବନେଇବି ଆମ ଦୁଇ ଜଣଙ୍କର। କ୍ଷୀର ଚିନି ଦେଇଦେଲି। ବର୍ତ୍ତମାନ କଫି ପାଉଡ଼ର ଦେବି କ୍ଷୀର ଟିକେ ଫୁଟିଲା ପରେ। ଏଠି ତ କୋଭିଡ଼ ସିଚୁଏସନ୍ ଏତେ ଖରାପ ଯେ ଆମକୁ ଡେଲି ଡେଲି ତଳକୁ ଯିବାକୁ ପଡ଼ିବ ବୋଲି ଘରେ ଆଣିକି ଟେଟ୍ରା ପ୍ୟାକ୍ ରଖିଛୁ। କ୍ଷୀର ଡେଲି ଆଣିବାକୁ ଯାଇ ହେଉନି। ତାପରେ କଫି ପିଇ ସାରିଲେ ଆମେ ଟିକେ ତଳକୁ ଇଭିନିଂରେ ୱାକ୍ କରିବା ପାଇଁ ଯିବୁ। ତାପରେ ଆସିଲେ ଯେମିତି ଡିନର୍ ବନେଇବା କଥା ବନେଇବି। ଆଜି ଡିନର୍ରେ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି ରେସିପି ସେୟାର କରିବି। ଆଲୁ ମଟରର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ବିନା ପିଆଜ ରସୁଣ ଆଉ ବହୁତ ଅଏଲ୍ କମ୍ ଆଉ ସ୍ପାଇସି କମ୍। ଦେଖନ୍ତୁ, ବର୍ତ୍ତମାନ କ୍ଷୀର ଫୁଟିଗଲାଣି। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ମୁଁ ବହୁତ ବଢ଼ିଆ ଅଛି। ଆଉ ଏବେ ତ ଘରୁ କୁଆଡ଼େ ଯିବାର ନାହିଁ, ବ୍ଲଗ୍ ଘର ଭିତରେ ହିଁ ଯାହା ଡେଲି କାମ ସେୟା ହିଁ ବନିବ। କୋଭିଡ଼ରେ ତ କୁଆଡ଼େ ଯିବାର ନାହିଁ। ଆଉ ରୋଷେଇ କରିବା, ଖାଇବା, ଏଇଆ ହିଁ ଡେଲି ରୁଟିନ୍। ଆଉ ଘର ଭିତରେ ଆଉ କିଛି ଅଲଗା ନାହିଁ। ବାହାରକୁ ବି କୁଆଡ଼େ ତ ଯିବାର ନାହିଁ। ମହାରାଷ୍ଟ୍ରରେ ତ ଷ୍ଟ୍ରିକ୍ଟ ଲକଡାଉନ୍ ଚାଲିଛି। ତ ଖାଲି ଟିକେ ଯାହା ଆମେ ପୁରା ମାସ୍କ ଫାସ୍କ ସବୁ ଲଗେଇକିରି ତଳକୁ ଯାଉଛୁ ଇଭିନିଂରେ ଟିକେ ୱାକ୍ କରିବା ପାଇଁ। ଅଧଘଣ୍ଟାରୁ ଘଣ୍ଟେ ୱାକ୍ କରୁଛି, ତାପରେ ଆସିଲେ ଡିନର୍ ବନେଇବି। ଏଇଆ ହେଉଛି ଡେଲି କାମ। ଆଉ ଆପଣମାନେ ମୋ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଆଉ ବହୁତ ସାରା କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ ଆଉ ସେୟାର ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଟିକେ ବି ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ତା ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ଦବାନ୍ତୁ ଆଉ ତାପରେ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରନ୍ତୁ। ଯାହା ମୋର ନୂଆ ନୂଆ ବ୍ଲଗ୍ ଆସିବ, ଆପଣଙ୍କୁ ସେଇଥିରେ ନୋଟିଫିକେସନ୍ ମିଳିଯିବ। ଆଉ କ'ଣ କ'ଣ ବ୍ଲଗ୍ ବନେଇଲେ ଆଉ ଭଲ ଲାଗିବ, ଆପଣମାନେ କେଉଁ ଟାଇପ୍ର ବ୍ଲଗ୍ ବନେଇଲେ ମୋ ବ୍ଲଗ୍ ଇଣ୍ଟରେଷ୍ଟିଂ ଲାଗିବ, ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ଟ୍ରାଏ କରିବି ସେମିତି ଭଲ ଭଲ ଭିଡ଼ିଓ ବନେଇବାକୁ। ଦେଖନ୍ତୁ, ବର୍ତ୍ତମାନ କ୍ଷୀରଟା ଫୁଟିଗଲାଣି। ଝିଅ ବସିକି ପାଠ ପଢ଼ୁଛି ଆଉ ଆମେ ଏବେ ଟିକେ କଫି ପିଇବୁ, ତାପରେ ଟିକେ କିଛି ସ୍ନାକ୍ସ ବନେଇବେ। ତାର ଝିଅର ସମର ଭେକେସନ୍ ଷ୍ଟାର୍ଟ ହେଇଗଲାଣି, ଜୁନ୍ 7ରେ ସ୍କୁଲ ଖୋଲିବ। ଆମେ ପ୍ଲାନ୍ କରୁଛୁ ଓଡ଼ିଶା ଯିବା ପାଇଁ, ଦେଖାଯାଉ କ'ଣ ହେଉଛି। ଏଠି ଘର ଭିତରେ ରହି ରହି ପୁରା ବୋର୍ ହେଇଗଲୁଣି। କୁଆଡ଼େ ଯିବାର ନାହିଁ, କିଛି ନାହିଁ। 24 ଆୱାର ଘର ଭିତରେ, ପୁରା ବର୍ଷେ ହେଲା ଘରେ ରହିଲୁଣି। ମହାରାଷ୍ଟ୍ରର ସିଚୁଏସନ୍ ଯାହା, ଟୋଟାଲି ଆଉ ବାହାରକୁ ହିଁ ବାହାରି ହେଉନି। ତେଣୁ ଭାବୁଛୁ ଓଡ଼ିଶା ଯାଇକି ମାସେ 2 ମାସ ରହିକି ଆସିବୁ। ଖରା ଛୁଟି, ସମର ଭେକେସନ୍ ତ ଚାଲିଛି ବର୍ତ୍ତମାନ, କିନ୍ତୁ କୋଭିଡ଼ ସିଚୁଏସନ୍ରେ ଯିବାକୁ ବି ଟିକେ ଡର ଲାଗୁଛି। ବର୍ତ୍ତମାନ ମହାରାଷ୍ଟ୍ରର କରୋନା କେସ୍ ଟିକେ କମିଲାଣି, ବମ୍ବେର ବି ଟିକେ କମିଲାଣି। ଆଉ ଟିକେ କମିଲେ ଆମେ ଯିବୁ ବୋଲି ପ୍ଲାନ୍ କରିଛୁ ଓଡ଼ିଶାକୁ। ମୁଁ ଓଡ଼ିଶା ଗଲେ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବି। ମୋ ଫ୍ୟାମିଲି ସେଠି କିଏ କିଏ ରୁହନ୍ତି, ସମସ୍ତଙ୍କ ସହିତ ଦେଖା କରେଇବି। ଆଉ ଫ୍ୟାମିଲି ମେମ୍ବରଙ୍କ ସମସ୍ତଙ୍କ ସହିତ, ମୋ ଇନଲଜ୍ଙ୍କ ଘର, ପ୍ୟାରେଣ୍ଟସ୍ଙ୍କ ଘର, ସବୁ ଆପଣଙ୍କ ସମସ୍ତଙ୍କ ସହିତ ଆପଣମାନଙ୍କୁ ଦେଖା କରେଇବି। ଆଉ ଓଡ଼ିଶା ଗଲେ ବହୁତ ବଢ଼ିଆ ବି ଲାଗେ ନିଜ ଘରକୁ ଗଲେ। ତ ଚାଲନ୍ତୁ, ବର୍ତ୍ତମାନ ମୋର କଫି ରେଡ଼ି ହେଇଗଲାଣି। ଆପଣମାନେ ବି ଆସନ୍ତୁ, ମୋ ସହିତ କଫି ପିଇବେ ଆଉ ଏନ୍ଜୟ କରିବେ। ଆଉ ତାପରେ ମୁଁ ଇଭିନିଂରେ ଡିନର୍ ବନେଇଲା ବେଳେ ଆପଣଙ୍କ ସହିତ ମିଶୁଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କିଚେନକୁ ଆସିଗଲି। ଆମେ ଇଭିନିଂରେ ଟିକେ ୱାକ୍ କରିବାକୁ ଯାଇଥିଲୁ, ୱାକ୍ କରି ଆସିଲୁ, ଟିକେ ଫ୍ରୁଟ୍ସ ଖାଇଲି। ତାପରେ ଏବେ ଡିନର୍ ବନେଇବା ଟାଇମ୍ ଆସିଗଲା। ତ ଡିନରରେ ମୁଁ ଆପଣଙ୍କ ସହିତ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି। ପୁରା ପିଓର ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଆଲୁ ମଟରର କରିବି। ବର୍ତ୍ତମାନ ଚାଲନ୍ତୁ, ଆଗ କିଚେନରେ ଟିକେ କାମ ସାରିଦେବା, ତାପରେ ଡିନର ବନେଇବା। ବାସନ ସବୁ ମାଜିକି ରଖିଥିଲି ଲଞ୍ଚର, ତାକୁ ସବୁ ସେଟ୍ କରିକି ରଖିଦେବି। ଏବେ ତ କେହି ଆଉ ମେଡ୍ ଆସୁନାହାନ୍ତି, ତେଣୁକରି ନିଜକୁ ହିଁ ସବୁ କରିବାକୁ ପଡ଼ୁଛି। ବାସନ ମଜା ସବୁ ନିଜକୁ ନିଜେ।
Requesting that could you please ମୁଁ କଣ
ବାସନ ଗୁଡ଼ା ସବୁ ଶୁଖିଗଲାଣି, ତାକୁ ସେଟ୍ କରିକି ରଖିଦେବି।
ହଁ। ମୁଁ ଲେଖିବି ନା ପ୍ରିୟଙ୍କା ଲେଖିବ? ସେ କହିଲେ ପ୍ରିୟଙ୍କା ଫର୍ମାଟ ଏଇଟା ହିଁ ଫର୍ମାଟ। ଇଏ ରଚନା ପରିବେରା ସେଇଟାକୁ ମେଲ୍ କରିଥିଲି, ସେଇଥିରୁ ପ୍ରିୟଙ୍କା ଦେଖିକି ଏଡିଟ୍ କଲା। ଆମର ଯୋଉ ଭିଜିଟିଂ ଆସେ ଯୋଉ ଡ୍ରାଫ୍ଟିଂରୁ କହିଲି, ଏଇ ଡ୍ରାଫ୍ଟିଂରେ ତୁ ପଠା। ଆପଣଙ୍କୁ ମୁଁ ଲେଖେ, ଆପଣ ମତେ କହନ୍ତି, ହଉ, ତୋର ଯଦି ଇଚ୍ଛା ଅଛି ତୁ ନେ, ତୋର ଯଦି ସେ ଯେତେବେଳେ କହିଲା, ନାଇଁ, ତମେ କୁହ ଡାଟା ସାଇନ୍ସ କି ମୋ ସାଙ୍ଗରେ କଥା ହବ। ମୁଁ ତାକୁ ଟେଷ୍ଟ କରୁଥିଲି ଯେ ସେ କେମିତି ପଢଉଛି, ସେଇଟା ତାକୁ ଦେଇଥିଲି। ଠିକ୍ ଅଛି ସାର୍, ସେ ଯଦି ରାଜି ନହେଲା, ଆମେ ପାଇଁ ସନ୍ଧ୍ୟାକୁ ରଖିବା। ଆଉ କଣ କବିତା ପଢେଇ ପାରିବେ, ଇଂଲିଶ ଲ୍ୟାବ୍ ପାଇଁ ଦେଖିବା। ହଁ, ଠିକ୍ ଅଛି। ହଁ।
ଜାଗ୍ରତ ପାଇଁ ସେ ଯଦି ରାଜି ନହେଲେ ରିକ୍ୱେଷ୍ଟେଡ୍ ମି ସାର୍, could you please allow ଲେଖିଦେବା ନହେଲେ ଆଉ କ'ଣ। ସେ ଯଦି କୃଷ୍ଣା ଆମକୁ କହିଲେ ପ୍ରବୀଣ ସିନା ଯଦି ଲେଖନ୍ତୁ, ଆମେ ଲେଖିଦେବା ଆଉ କ'ଣ। ତାଙ୍କ ସାଙ୍ଗରେ ମୁଁ ଏତେ କମ୍ଫର୍ଟେବଲ୍ ନୁହେଁ ଯେମିତି ପିଣ୍ଟୁ ସାର୍ଙ୍କ ସାଙ୍ଗରେ। ସେ ଟିକେ ମୋତେ ଟିକେ ଅଲଗା ଟାଇପ୍ର ଲାଗନ୍ତି। ମୁଁ ତାଙ୍କ ଗୋଟେ ସେ ମୁଁ କଥା ହୁଏ ତାଙ୍କ ସାଙ୍ଗରେ, ମତେ କହିଲେ ମୁଁ କଥା ହେଇଗଲି ତାଙ୍କ ସାଙ୍ଗରେ ଫୋନ୍ କରିକି। ହଁ। ହୁଁ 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 ହଁ, ମତେ ପିଣ୍ଟୁ ସାର୍ ସେଇଆ କହିଲେ। ମୁଁ ଭାବିଲି ତାଙ୍କର ବୋଧେ ନାହିଁ ସେମିତିଆ, ବୋଧେ ବାପା କରିଛନ୍ତି HOD ସାଙ୍ଗରେ ମିସକମ୍ୟୁନିକେସନ ହେଇଗଲା। କାରଣ ମତେ ପିଣ୍ଟୁ ସାର୍ କହିଲେ, ନାଇଁ, ତମେ କେତନ ସାର୍ଙ୍କୁ ପଚାର। ମୁଁ ସେଠୁ ଆପଣଙ୍କୁ ଫୋନ୍ କଲି ନା, ମୁଁ କହିଲି କେତନ ସାର୍ଙ୍କୁ ସାର୍ ପଚାରନ୍ତୁ। ଆଉ ସିଏ ବି ଯଦି ମତେ କହିଥାନ୍ତା, ମୁଁ ବି କହିଥାନ୍ତି ସାର୍, ସେ କହୁଛି ପ୍ରବୀଣ ଶ୍ରୀନାଥଙ୍କୁ ପଚାର। ସେ ମତେ ସେଇ କଥା କହିଲାନି। ସେ ମତେ କହିଲା, ସାର୍, ଆପଣ ମତେ ମେଲ୍ କରିଦିଅନ୍ତୁ, ମୁଁ ନେବି, ଆପଣ ମେଲ୍ କରନ୍ତୁ। ମୁଁ ମେଲ୍ କରିଦେଲି ଯେମିତି ପ୍ରଫେସନାଲ ୱେରେ। ଆଉ ସିସିରେ ତ ଯେମିତି ହେଲେ ସାର୍ ରଖିବାକୁ ପଡ଼ିବ ନା ସାର୍। ସିସିରେ ନ ରଖିଲେ କେମିତି ହେବ? ଏମିତି ପ୍ରଫେସନାଲିଜିମ୍ ନୁହେଁ ନା। ମୁଁ ସେଠି ସିସି, ହଁ, ସେ ସିସିରେ ଥିବେ। ନା, ରୁଲ୍ ନା, ଆମେ ସିସିରେ କେମିତି ରଖିବାନି ଆମେ? ହଁ, ସିଏ ପ୍ରିୟଙ୍କା ସାଙ୍ଗରେ ଫୋନରେ କଥା ହେଲି, କହିଲେ ମ୍ୟାଡ଼ାମ ଯଦି ଆପଣ
ମୁଁ ବର୍ତ୍ତମାନ ଷ୍ଟାର୍ଟ କରିବାକୁ ଯାଉଛି ଆଲୁ ମଟର ସାଧାରେ। ମୁଁ କ'ଣ କରିଛି ନା, ଗ୍ରୀନ୍ ମଟର 250 ଗ୍ରାମ୍ସକୁ ତାକୁ ଛଡ଼େଇକିରି, ଚୋପା ଛଡ଼େଇକି ତାକୁ ବଏଲ୍ କରିକି ରଖିଦେଇଛି।
ସେ କଥା ହେଇଗଲା, ଆଉ କ'ଣ ଅଛି। ହଁ, ପଠାନ୍ତୁ। ଏ ସାର୍, ମୋର କଣ ଅସୁବିଧା ନାହିଁ ପଚାରିବାରେ, ମୋର କିଛି ଅସୁବିଧା ନାହିଁ।
ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ବି ବଏଲ୍ କରିଦେଇକି ରଖିଦେଇଛି।
ହଁ।
ଆମେ ପ୍ରଥମେ ଆଳୁରୁ ଚୋପା ଛଡ଼େଇଦେବା।
ହୁଁ।
ଆପଣ କ୍ୱାଣ୍ଟିଟି ଆପଣଙ୍କ ଅନୁସାରେ ନେଇପାରିବେ, ଯେତିକି ଆପଣଙ୍କ ଘରର ମେମ୍ବର ଥିବେ। ମୁଁ ଆମ ଘରର ମେମ୍ବରଙ୍କ ଅନୁସାରେ 2ଟା ଆଳୁ ନେଇଛି।
ୱେଟ୍ କରିବା, କ୍ରିଷ୍ଣା କ'ଣ କହୁଛି ଦେଖିବା। ୱେଟ୍ କରିବା ସାର୍, ସେମିତି କିଛି ମୁଁ ମାଇଣ୍ଡ କରିନି କଣ ସେ ପଲିଟିକ୍ସ ତ ବହୁତ ସେ କିନ୍ତୁ ମୋର ପିଣ୍ଟୁ ସାର୍ କେତେ ଭଲ କିନ୍ତୁ ହଁ ସାର୍, କୁହନ୍ତୁ, କ୍ଲିୟର ସାର୍।
ଏଇଟା ବହୁତ ବଢ଼ିଆ ଲାଗେ ଖାଇବାକୁ ଆଉ ବହୁତ ଇଜି ବହୁତ। ମୁଁ ରାତିରେ ପ୍ରାୟତଃ ମୁଁ ବହୁତ ସିମ୍ପଲର ଇଏ ସିମ୍ପଲ୍ ଖାଇବା ହିଁ ବନାଏ। ତ ଏଇଟା ବନେଇବା ପାଇଁ 5 ମିନିଟ୍ରୁ ବି କମ୍ ଲାଗିବ। ବହୁତ ଇଜି ରେସିପି।
ଆଚ୍ଛା।
ଅତି ବେଶୀରେ 5ରୁ 10 ମିନିଟ୍ରେ ଆମର ବହୁତ ଟେଷ୍ଟି ଖାଇବା ତିଆରି ହେଇଯିବ। କିଛି ଏଥିରେ ପିଆଜ ରସୁଣ ବି ପକାଇବା ଦରକାର ନାହିଁ କି କୌଣସି ବଟା ମସଲା ବି ମୁଁ ୟୁଜ୍ କରିବିନି। ଏକଦମ ଡ୍ରାଏ ବନେଇବି ଆଳୁ ମଟର। ଏଇଟା ମୁଁ ପ୍ରାୟତଃ ବନାଏ ଆଉ ଆମ ଘରେ ସମସ୍ତେ ପସନ୍ଦ କରନ୍ତି ବହୁତ ଖାଇବାକୁ। ଝିଅ ବି ବହୁତ ପସନ୍ଦ କରେ ଖାଇବାକୁ। ତ ଦେଖନ୍ତୁ, ମୁଁ ଚୁଲି ଅନ୍ କରିଦେଲି। ଅନ୍ କରିକି ଏଥିରେ
ଆମେ ସେଥିରେ କିଛି, ମତେ ସେଟା କହିଥିଲେ, ମୁଁ କହିଲି ଆମେ ସେଥିରେ କଣ କରିବା।
ଅଳ୍ପ ଟିକେ ସୋରିଷ ତେଲ ନେବେ। ଆଳୁକୁ ଚୋପା ଛଡ଼େଇ ଦେଲି। ବର୍ତ୍ତମାନ ତାକୁ ମୁଁ ଟିକେ ଛୋଟ ଛୋଟ ପିସ୍ରେ କାଟିଦେବି।
କିଛି ପାୱାର ନାହିଁ କାହାକୁ।
ଆଉ ଅଳ୍ପ ରୁଟି ବନେଇବି। ସକାଳେ ପଖାଳ ଭାତ ଆମର ହେଇଥିଲା, ପଖାଳ ଭାତ ଆଉ ଚିକେନ୍। ତ ପଖାଳ ଭାତ ଅଛି, ତ ଖାଲି ଝିଅ ଆଉ ହଜବେଣ୍ଡଙ୍କ ପାଇଁ ରୁଟି ବନେଇବି। ମୁଁ ପଖାଳ ଭାତ ଖାଇଦେବି। ଏମିତିରେ ବି ବହୁତ ଗରମ ହେଉଛି। କଡ଼େଇ ବର୍ତ୍ତମାନ ତାତିଗଲାଣି। ମୁଁ ସେଥିରେ ତେଲ ପକେଇବି। 2ରୁ 3 ଟେବୁଲ ସ୍ପୁନ୍ ତେଲ ନେଇଛି, ବହୁତ କମ୍। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ବହୁତ ଭଲ ଟେଷ୍ଟ ଆସେ ଆଉ ବାସ୍ନା ବି ବହୁତ ବଢ଼ିଆ ହୁଏ। ତେଲ ଗରମ ହେଲା ପରେ ସେଥିରେ ଟିକେ ଅଧିକା ଜିରା ଦେବେ। ଜିରାର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ ଯେ ଭଲ ଲାଗିବ। ଏଥିରେ ସୋରିଷ ପକାଇବା ଦରକାର ନାହିଁ, ଖାଲି ଜିରା ପକାଉଛି। ଜିରା ପକାଇଲା ପରେ ଅଳ୍ପ ଟିକେ ଗୋଟେ ପିଞ୍ଚ ହିଙ୍ଗୁ ଦେବେ। ଆପଣ ଦେଖନ୍ତୁ କେତେ ଜଲ୍ଦି ଏଇଟା ବନିଯିବ। ତାପରେ ମୁଁ କିଛି କରିପତ୍ତା ନେଇଛି, ଏଥିରେ ପକେଇବି। ଏଥିରେ ଟିକେ ପାଣି ଥିଲା, ପୁଣି କରି ଛିଟକିଗଲା, ପକେଇଦେଲି।
ଗୁଣ୍ଡ ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ଭଲ। ନ ପକାଇଲେ ଗ୍ରୀନ୍ ମଟରର ଗ୍ରୀନ୍ କଲର୍ଟା ବହୁତ ସୁନ୍ଦର ହେଇକି ଆସେ, ବଢ଼ିଆ ଦେଖାଯିବ ଗ୍ରୀନ୍ ମଟର କଲର୍ଟା, ଗ୍ରୀନ୍ ଗ୍ରୀନ୍। ଆଉ ଆପଣ ଯଦି ହଳଦୀ ଗୁଣ୍ଡ ପକାଇବେ, ଟିକେ ୟେଲୋଇଷ୍ଟ କଲର୍ ଆସିବ। ଆପଣ ଚାହିଁଲେ ପକାଇ ପାରିବେ, କିନ୍ତୁ ମୁଁ ପକାଉନି। ଦେଖନ୍ତୁ, ଜିରା ଆଉ କରିପତ୍ତା ଭଲ ଭାବେ ଫୁଟିଗଲାଣି। ତାପରେ ମୁଁ ଖାଲି ମଟର ଆଉ ଆଳୁ ପକାଇବି। ଆଉ ଏଥିରେ ଖାଲି ପାଉଡ଼ର ମସଲା ଟିକେ ପକାଇବି। ଦେଖନ୍ତୁ, ମଟର ପକାଇଦେବି। ମଟର ତ ଅଲରେଡ଼ି ବଏଲ୍ ହେଇଯାଇଛି, ତେଣୁକରି ଆମର ବେଶୀ ତାକୁ ଇଏ କରିବା ଦରକାର ନାହିଁ। ଆଳୁ ପକାଇଦେଲି। ତାକୁ ଟିକେ ଭଲ ଭାବେ କଷିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଷିବେ। ତାପରେ ମୁଁ ଏଥିରେ ଟେଷ୍ଟ ଅନୁସାରେ ଲୁଣ ନେବି। ଆଉ ଯାହା ଆମର ଯେମିତି ଯେଉଁ ବେସିକ୍ ପାଉଡ଼ର ମସଲା, ସେଗୁଡ଼ା ସବୁ ପକେଇବି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଆମେ ବହୁତ କମ୍ ରାଗ ଖାଉ, ତେଣୁକରି ଲଙ୍କା ଗୁଣ୍ଡ ଅଳ୍ପ ଦେବି। ଧନିଆ ଗୁଣ୍ଡ ସବୁ ଗୋଟେ ଗୋଟେ ଟି ସ୍ପୁନ୍ ନେବେ, ବହୁତ କମ୍ ମସଲା। ଜିରା ଗୁଣ୍ଡ, ଜିରା ଗୁଣ୍ଡ ବି 1 ଟି ସ୍ପୁନ୍ ନେବେ। ଆଉ କଲର୍ ବହୁତ କଲର୍ ଭଲ ଦେଖାଯିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ନେବେ। ଏଇଟା ତ ରାଗ ନାହିଁ, ଖାଲି ଅଳ୍ପ ଟେଷ୍ଟ ପାଇଁ ନେବେ। ଏଇଟା ରୁଟି ସହିତ ବି ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, କେତେ ଜଲ୍ଦି ମୋର ବନିକି ରେଡ଼ି ହେଇଗଲା। ଆଳୁ ଆଉ ମଟର ଯଦି ଆପଣ ବଏଲ୍ କରିକି ରଖିବେ, ତାହେଲେ 5 ମିନିଟ୍ରେ ତିଆରି ହେଇଯିବ। ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଟେଷ୍ଟି ଆଉ ହେଲ୍ଦି ବି, କୌଣସି ମସଲା ନାହିଁ। ଆଉ ଟିକେ ଟିକେ ଆଳୁକୁ ଭାଙ୍ଗିଦେବେ। ତାପରେ ଆକୁ ମସଲା ସହିତ ଖାଲି ଟିକେ କଷିଦେବା ଦରକାର, କାରଣ ଆମର ଦୁଇଟା ଯାକ ଆଳୁ ଆଉ ମଟର ସିଝିକିରି ଅଛି, ତ ବେଶୀ ସମୟ ତାକୁ ରଖିବା ଦରକାର ନାହିଁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଖାଲି ଟିକେ ପରିବାର କଞ୍ଚା ଫ୍ଲେଭରଟା ଟିକେ ପଳେଇଲେ ଆପଣ ଚୁଲି ଅଫ୍ କରିଦେବେ। ଆପଣ ବି ଏଇ ରେସିପିଟା ବନାନ୍ତୁ, ଏଇ ଝଟପଟ ଆଳୁ ମଟର ରେସିପିଟା ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ କେମିତି ଲାଗିବ। ଆପଣ ଆଜି ଧର ରୋଷେଇ କରିବାକୁ ଇଚ୍ଛା ହେଉନି, କିଛି ଲେଜି ଲାଗୁଛି, ତ ବହୁତ ଜଲ୍ଦି ଆମେ ଏଇଟା ବନେଇକିରି ଖାଇପାରିବା। ପିଲାମାନଙ୍କ ପାଇଁ ବହୁତ ବଢ଼ିଆ। ମୋ ଝିଅକୁ ତ ବହୁତ ବଢ଼ିଆ ଲାଗେ। ଏମିତିରେ ବି ପିଲାମାନଙ୍କର ଆଳୁ ବହୁତ ଫେଭରେଟ୍, ଆଳୁ ସାଙ୍ଗେ ଗ୍ରୀନ୍ ମଟର। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା ବିନା ପିଆଜ ରସୁଣର ଆଳୁ ମଟର। ମୁଁ ବର୍ତ୍ତମାନ ଚୁଲି ବନ୍ଦ କରିଦେବି। ଏବେ ରୁଟି କରିବା। ମୁଁ ତ ଆପଣମାନଙ୍କୁ କହିଛି, ମୋର ଅଲରେଡ଼ି ପଖାଳ ଭାତ ଅଛି, ତ 6ଟା କିମ୍ବା 7ଟା ରୁଟି ହିଁ ବନିବ, ବେଶୀ ଅଧିକା ରୁଟି ନାହିଁ। ଗରମରେ ରୋଷେଇ ହୁଏ, କେତେ ଶୀଘ୍ର ରୋଷେଇ ସରିବ ସେଇଟା ହିଁ ହେଉଛି କଥା। ବହୁତ ରୋଷେଇ ଘରେ ବହୁତ ଗରମ, ଆପଣମାନେ ତ ବୁଝିପାରୁଥିବେ। ହାଉସ୍ ୱାଇଫ୍ ମାନଙ୍କର ସବୁବେଳେ ରୋଷେଇ ଟେନସନ୍, କ'ଣ ବନା ହେବ, କେଉଁଟା ହେଲ୍ଦି ଦରକାର ଫ୍ୟାମିଲିଙ୍କ ପାଇଁ ହେଲ୍ଦି। ଆଉ ମୁଁ ପ୍ରାୟତଃ ସେଇଥିପାଇଁ ଗରମ ଦିନରେ ଏମିତିଆ ସବୁ ରେସିପି ବନାଏ, ଯେଉଁଟା ବହୁତ ଜଲ୍ଦି ଆଉ ବହୁତ ଇଜିରେ ହେଇଯିବ ଆଉ ରୋଷେଇଟା ବହୁତ ଶୀଘ୍ର ସରିଯିବ, ତାକି ରୋଷେଇ ଘରୁ ଜଲ୍ଦି ଛୁଟି ମିଳିଯିବ। ଆଉ ଏବେ ଘରେ ଆପଣମାନେ ସମସ୍ତେ ତ ଘରେ ଥିବେ ଆଉ ବୁଝିପାରୁଥିବେ, ଘରେ ରହି ରହି ବହୁତ ବିରକ୍ତ ବି ଲାଗିଲାଣି। ତେଣୁକରି କ'ଣ ବି କରିପାରିବା ଆମେ? ଆଉ କିଛି ଆମେ ତ ଆଉ କିଛି ଆଉ ଅପସନ୍ ହିଁ ନାହିଁ, ଘରେ ରହିବାକୁ ହିଁ ପଡ଼ିବ। ବାହାରକୁ ଗଲେ ତ କୋଭିଡ଼। ଆଉ ଟିଭିରେ ଯେତେବେଳେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଲା ମାନେ ସବୁ ଖାଲି ବହୁତ ଡର ଡର ନ୍ୟୁଜ୍ ଆସୁଛି। ତେଣୁକରି ବେଶୀ ନ୍ୟୁଜ୍ ଦେଖନ୍ତୁ ନାହିଁ, ପଜିଟିଭ୍ ରୁହନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା। ଏ ଟାଇମ୍ ବି ପଳେଇବ। ଯେମିତି ଆମର ଫାଷ୍ଟ ୱେଭ୍ ଯାଇଥିଲା, କେତେ ବଢ଼ିଆ ଲାଗିଥିଲା, ପୁଣି ସେକେଣ୍ଡ ୱେଭ୍ ଆସିଲା, ଏ ଟାଇମ୍ ବି ପଳେଇବ। ବହୁତ ଶୀଘ୍ର ଏ ଟାଇମ୍ ପଳଉ, ସମସ୍ତେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। କାରଣ ବହୁତ ଲୋକଙ୍କର ବହୁତ ନିଜ ଲୋକଙ୍କୁ ସେମାନେ ହରେଇଲେଣି। ତାଠୁ ଆଉ ଦୁଃଖର କଥା କ'ଣ ଅଛି? ଯାହା ଫ୍ୟାମିଲି ମେମ୍ବର୍ସକୁ ଯିଏ ହରେଇଛି, ସେମାନେ ହିଁ ତାଙ୍କ ଦୁଃଖ ସେମାନେ ହିଁ ଠିକ୍ ବୁଝିପାରୁଥିବେ। ବର୍ତ୍ତମାନ ଏମିତିଆ ସିଚୁଏସନ୍ ହେଇଗଲାଣି ଯେ ଘରେ ଘରେ କୋଭିଡ଼ ପେସେଣ୍ଟ। ଏଠି ମହାରାଷ୍ଟ୍ର ତ ହାଲତ ବହୁତ ଖରାପ। ଆମେ ଖାଲି ଡରି ଡରି ଅଛୁ, କ'ଣ କରିବୁ? ଯାଇ ବି ପାରିବୁନି ଘରକୁ ଏଇ ଟାଇମ୍ରେ। ଯିବାର ପ୍ଲାନ୍ କରୁଛୁ, ଟିକେ କମିଲେ ଯିବୁ। ସବୁବେଳେ ପଜିଟିଭ୍ ରହିକି ପଜିଟିଭ୍ କଥା ଭାବିବା କଥା। ଆଉ ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେ ଅନୁସାରେ ନିଜକୁ ମାସ୍କ ପିନ୍ଧି ହାତକୁ ବାର ବାର ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ ଆମେ କରିପାରିବା। ଆଉ ତାଠୁ ଅଧିକ ଆମେ କ'ଣ କରିପାରିବା? ସେଇଥିପାଇଁ ଏଇସବୁ ସିଚୁଏସନ୍ରେ ଡେଲି ଡେଲି ବ୍ଲଗ୍ ବନେଇବାରେ ବି ଏତେ ଆଗ୍ରହ ଆସୁନି, କାରଣ ସବୁବେଳେ ଟେନସନ୍। ସାହି ପଡ଼ିଶା, ପାଖ ପଡ଼ିଶା ଯୁଆଡ଼େ ଦେଖିଲେ କୋଭିଡ଼ ପେସେଣ୍ଟ ଆଉ ଖାଲି କୋଭିଡ଼ କଥା। ଆଉ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଲେ ବି ସେଇଆ। ତେଣୁକରି ଭୟ ତ ଲାଗୁଛି। ସମସ୍ତେ କିଛି ଟାଇମ୍ ସକାଳୁ ୟୋଗା ଆଉ ମେଡ଼ିଟେସନ୍ କରନ୍ତୁ, ସେଥିରେ ବହୁତ ରିଲାକ୍ସ ଲାଗୁଛି। ମୁଁ ବି ସକାଳୁ ଉଠିକି ଏବେ ଷ୍ଟାର୍ଟ କରିଛି ୟୋଗା କରିବା। ମାଇଣ୍ଡକୁ ଟିକେ ରିଲାକ୍ସ ଲାଗୁଛି। ଆଉ ନହେଲେ ତ ଖାଲି ଘର ଭିତରେ ରହିବା କଥା, ମଣିଷ ଡିପ୍ରେସନରେ ଆସିଯିବ ଏତେ ଏତେ ଟାଇମ୍ ଘରେ ଘରେ ରହିକି। ଘରେ ରହିକି ଦେଢ଼ ବର୍ଷ ହେଲା, ବର୍ଷେ ଦେଢ଼ ବର୍ଷ ହେବ, ଘରୁ କୁଆଡ଼େ ବି ବାହାରି ହେଉନି କି କୁଆଡ଼େ ବି ଯାଇ ହେଉନି। ଘରେ ଖାଲି ରୋଷେଇ କର, ଖାଅ, ଶୁଅ। ଆଉ ଆମ ହାଉସ୍ ୱାଇଫ୍ ମାନଙ୍କର କେବଳ ଏ ଗୋଟାଏ ଚିନ୍ତା, ସକାଳେ ବ୍ରେକଫାଷ୍ଟରେ କ'ଣ ବନେଇବୁ, ଲଞ୍ଚରେ କ'ଣ ବନେଇବୁ, ଡିନରରେ କ'ଣ ବନେଇବୁ, ଏଇଆ ହିଁ ଟେନସନ୍। କୌଣସି ଫ୍ରେଣ୍ଡଙ୍କ ସହିତ ଦେଖା ହେଇପାରୁନି, କିଛି କଥାବାର୍ତ୍ତା କରିହେଉନି, ଖାଲି ଯାହା ସେଇ ଫୋନ୍ରେ କଥା ହେବା କଥା। ଘର ଲୋକଙ୍କ ପାଇଁ ବି, ଫ୍ୟାମିଲି ଓଡ଼ିଶାରେ ତ ଘର ଲୋକଙ୍କ ପାଇଁ ବି ଟେନସନ୍ ଲାଗୁଛି, ନିଜ ପାଇଁ ବି ଟେନସନ୍ ଲାଗୁଛି। ପୁରୁଣା କଥା ସବୁ ମନେ ପଡ଼ୁଛି, କେତେ ବଢ଼ିଆ ଆମେ ସବୁ ବାହାରେ ବୁଲୁଥିଲେ, ମଲ୍କୁ ଯାଉଥିଲେ, ଏନ୍ଜୟ କରୁଥିଲେ। ସଟରଡେ ସଣ୍ଡେ ଛୁଟି ହେଲା ମାନେ କେତେ ବଢ଼ିଆ ଲାଇଫକୁ ଏନ୍ଜୟ କରୁ, ଗେଟ୍ ଟୁଗେଦର, ସବୁ ବନ୍ଦ ଏବେ। ବହୁତ ବିରକ୍ତ ଲାଗୁଛି, କିନ୍ତୁ କ'ଣ କରିବା, ତଥାପି ଧୈର୍ଯ୍ୟ ରଖିକି ଘରେ ତ ରହିବାକୁ ହିଁ ପଡ଼ିବ। ଆମେ ସେଥିପାଇଁ ଭାବୁଛୁ ଓଡ଼ିଶା ପଳେଇବୁ, ଆଟଲିଷ୍ଟ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ରହିଲେ ଟିକେ ଭଲ ଲାଗିବ। ଏଠି ଏକୁଟିଆ ରହିଲା ବେଳକୁ ବହୁତ ଭୟ ଲାଗୁଛି ଆଉ ବହୁତ ବୋର୍ ବି ଲାଗୁଛି। ଝିଅର ବି ସମର ଭ୍ୟାକେସନ୍ର ଛୁଟି ହେଇଗଲାଣି, ହଜବେଣ୍ଡଙ୍କର ବି ଛୁଟି, ଲକଡାଉନ୍ ଲାଗି ସବୁ ବନ୍ଦ। ତ ଘରେ ରହି ରହି ବହୁତ ବିରକ୍ତ ଲାଗିଲାଣି। ଏବେ ଟିକେ ଟିକେ ସେଥିପାଇଁ ଇଭିନିଂରେ ତଳକୁ ଆମେ ୱାକ୍ କରିବାକୁ ଯାଉଛୁ, ମାସ୍କ ଲଗେଇକି ଯାଉଛୁ। ଗହଳି ଯେଉଁଠି ଭିଡ଼ ହୋଇଥିବ ସେଠିକି ଯାଉନୁ।
ଗଲାଥର ବି ମହାରାଷ୍ଟ୍ର ବହୁତ ଆଫେକ୍ଟେଡ଼ ହେଇଥିଲା, ଏବେ ବି ଏଇଥର ବି ମହାରାଷ୍ଟ୍ରର କେସେସ୍ ବହୁତ ଅଧିକା।
ସିଏ କହୁଛନ୍ତି ତମକୁ ଏଇ ଲେଭେଲରେ ଯିବାକୁ ପଡ଼ିବ, କାରଣ ତମେ ଇଞ୍ଜିନିୟରିଂ ପଢ଼ୁଛ। ସେ ଭାବୁନାହାନ୍ତି ଏମାନେ
ସିଚୁଏସନ୍ ଏମିତିଆ ଯେ ସାହି ପଡ଼ିଶା ଲୋକ ବି ଆଉ ମିଶୁନାହାନ୍ତି, ସମସ୍ତେ କବାଟ ଦେଇକି ରହୁଛନ୍ତି, କେହି କାହା ସହିତ ମିଶୁନାହାନ୍ତି। ଆଉ ବଜାର ପରିବାପତ୍ର ସବୁ ହୋମ୍ ଡେଲିଭରି ଆଣୁଛୁ।
Credibility is on stake. But still I have faith.
ଏଠି ମହାରାଷ୍ଟ୍ରଟା ହାଲତ ବହୁତ ଖରାପ, ଅଧା ଜିନିଷ ମିଳୁନି, ପରିବାପତ୍ର ଯାହା ଯେମିତି ସବୁ ଲୋକ ଅନଲାଇନରେ ବି ସବୁ ରହୁନି, ପ୍ରାୟତଃ ଜିନିଷ ଆଉଟ୍ ଅଫ୍ ଷ୍ଟକ୍ ରହୁଛି, ତ ବହୁତ ପରେଶାନୀ ହେଉଛି। ଝିଅ ପାଇଁ କିଛି ସ୍ନାକ୍ସ ଆଇଟମ୍ ଏସବୁ କିଛି ବିଗ୍ ବାସ୍କେଟ୍, ଆମାଜନ୍ ପ୍ୟାଣ୍ଟ୍ରି ଏସବୁରେ ସବୁ ସରିଯାଉଛି, ତେଣୁକରି ସବୁ ଘରେ ହିଁ ବନେଇବାକୁ ପଡ଼ୁଛି। ଜାଣିଛନ୍ତି ତ, ଛୋଟ ପିଲା ଘରେ ଥିଲେ ଟିକେ ସ୍ନାକ୍ସ ଦରକାର। ବେଶୀ ନାହିଁ, ମୁଁ ପାଞ୍ଚ ସାତଟା ହିଁ ରୁଟି କରିବି। ବହୁତ ଗରମ ହେଉଛି ରୋଷେଇ ଘରେ। ଓଡ଼ିଶାରେ ବି ଆପଣମାନେ କହିବେ କେମିତି ଗରମ ହେଉଛି, ସେଠି ତ ବହୁତ ଗରମ ହେଉଥିବ। ତଥାପି ଯାହା ହେଲେ ନିଜ ହୋମ୍ ଟାଉନ୍ ଆମେ ବହୁତ ମିସ୍ କରୁଛୁ ଫ୍ୟାମିଲିକୁ ଆଉ ଘରକୁ। ଏଠି ଏକୁଟିଆ ଜମା ବି ଭଲ ଲାଗୁନି। ଟିକିଏ କେସେସ୍ ଯଦି କମନ୍ତା, ଡାଉନ୍ ହେଲେ, ଆମେ ମୁମ୍ବାଇର ଟିକେ କେସ୍ କମିଲେ ଆମେ ଭାବୁଛୁ, ଫ୍ଲାଇଟ୍ ତ ଚାଲିଛି, ଆମେ ଭାବୁଛୁ ଓଡ଼ିଶା ପଳେଇବୁ ବୋଲି। ଏଠି ବିଲକୁଲ ବି ଆଉ ଭଲ ଲାଗୁନି। ଆର ବର୍ଷ ଆମେ ଯାଇନଥିଲୁ, ଆର ବର୍ଷ ଫ୍ଲାଇଟ୍ ସବୁ ବନ୍ଦ ହେଇଯାଇଥିଲା, ତେଣୁକରି ଯାଇପାରିଲୁନି। ଏବେ ତ ଫ୍ଲାଇଟ୍ ଚାଲୁଛି, ଦେଖାଯାଉ କେବେ ଲକଡାଉନ୍ ହେବ କି କ'ଣ ହେବ କିଛି ଜାଣି ହେଉନି। ଫ୍ଲାଇଟ୍ରେ ତ ଏବେ କରିଛନ୍ତି RT-PCR test negative ଥିବା ଜରୁରୀ, ତେଣୁକରି ଟେଷ୍ଟ କରିକି ଆମକୁ ଯିବାକୁ ପଡ଼ିବ। ଏମିତି ସବୁ ଭାବି ଭାବି ଯିବୁ କି ନାହିଁ କିଛି ଡିସାଇଡ଼୍ କରିପାରୁନୁ, ତଥାପି ଟ୍ରାଏ କରୁଛୁ। ମୁମ୍ବାଇର କେସେସ୍ କମିଲେ ସିନା ଯିବୁ, ନହେଲେ ଏୟାରପୋର୍ଟ ଯିବାକୁ ବି ଡର ଲାଗୁଛି। ଆଉ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇବେ ଓଡ଼ିଶାରେ କରୋନାର ସିଚୁଏସନ୍ କ'ଣ କେମିତି। ସେଠି ତ ଟିକେ ସେଠି ବି ବଢ଼ିଲାଣି, କିନ୍ତୁ ମହାରାଷ୍ଟ୍ର ଏସବୁ ଅଲଗା ଷ୍ଟେଟ୍ ଅପେକ୍ଷା ବହୁତ ଭଲ କଣ୍ଡିସନ୍ ଅଛି ଓଡ଼ିଶାରେ। ଓଡ଼ିଶାରେ ବି ଲକଡାଉନ୍ 15 ଦିନିଆ ଲାଗିଗଲାଣି। ବୋଧେ ଏଥର କମିଯିବ କରୋନା ଓଡ଼ିଶାରେ, କାରଣ ଓଡ଼ିଶାରେ ବହୁତ ଷ୍ଟ୍ରିକ୍ଟ ଲକଡାଉନ୍ ହେଇଛି। ଏଠି ବି ଷ୍ଟ୍ରିକ୍ଟ ଲକଡାଉନ୍, କିନ୍ତୁ ତଥାପି ଲୋକ ମାନୁନାହାନ୍ତି, ବୁଲୁଛନ୍ତି, ତେଣୁକରି ମାସ୍କ ପିନ୍ଧୁନାହାନ୍ତି, ତେଣୁକରି ମହାରାଷ୍ଟ୍ରରେ କରୋନା ବଢ଼ି ବଢ଼ି ଚାଲିଛି। ଯେତେବେଳେ ଯାଇ ଲୋକ ନିଜେ ସଚେତନ ନ ହେବେ, କରୋନା କେବେ ବି ଆମ ପିଛା ଛାଡ଼ିବନି। ଟିକେ କମିଗଲା ମାନେ ସବୁ ଆସିକି ବାହାରେ ବୁଲୁଛନ୍ତି। ସରକାରଙ୍କ ଏଠି ଗଭର୍ଣ୍ଣମେଣ୍ଟ ଯାହା ଯାହା କରୁଛି କେହି ମାନିବାର ନାହିଁ। ଏବେ ବି ପରିବା ମାର୍କେଟରେ ଭିଡ଼ ଜମୁଛି। ଆମେ ତ ଟୋଟାଲି କିଛି ବି ଆଣିବା ପାଇଁ ଯାଉନୁ, ସବୁ ହୋମ୍ ଡେଲିଭରି ଆଣିକି ଘରେ ଯାହା ମିଳିଲା ସେଇଥିରେ ଆଣିକି ଆଡ଼ଜଷ୍ଟ କରି ଚଳୁଛୁ। ଡର ଲାଗୁଛି ବାହାରକୁ ଯିବାକୁ। କାଳେ ପରିବାପତ୍ର ମିଳିବନି ବୋଲି ମୁଁ ବି ଆଣିକି ଘରେ ସବୁ ମଟର, ବୁଟ, ଛୋଲେ ଏସବୁ ଷ୍ଟକ୍ ରଖିଦେଇଛି, ଡାଲି ଏସବୁ ଆଣିକି ରଖିଦେଇଛୁ। ଯଦି ପରିବାପତ୍ର ନ ମିଳିଲା କେବେ, ତାହେଲେ ସେଇଥିରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। କେମିତି ହେଲେ ବି ଚଳେଇବା କଥା ଆଡ଼ଜଷ୍ଟମେଣ୍ଟରେ। ଘରୁ ବାହାରକୁ ନ ବାହାରିକି ଯାହା ବି ମିଳିଲା ଖାଇବା ପାଇଁ ସେଇଥିରେ ଆଡ଼ଜଷ୍ଟ କରିକି ଚାଲିଛି। ଦେଖାଯାଉ ଆହୁରି କେତେ ଦିନ ଏମିତି ଚାଲୁଛି।
ଏ ସିଚୁଏସନ୍ ଯାଇକି ଭଲ ଦିନ ଆସିବ, ଏଇଆ ଆମେ ଆଶା କରିବା କଥା। ଦେଖନ୍ତୁ, ମୋର ବର୍ତ୍ତମାନ ଡିନର ରେଡ଼ି। ରୁଟି ବନେଇଦେଲି ଆଉ ଆଳୁ ମଟର ସବଜି। ଆସନ୍ତୁ, ଆଉ ଟିକେ ପରେ ଆମେ ଡିନର କରିବୁ। ଆପଣମାନେ ବି ଆସନ୍ତୁ, ଆମ ସହିତ ଡିନର ଏନ୍ଜୟ କରିବେ। ଆଉ ସେଇ ଆଳୁ ମଟର ସବଜିଟା ବନେଇକିରି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଯେ କେମିତି ବନିଲା ଆଉ କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଜି ପାଇଁ ଏତିକି ରଖୁଛି। ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ମିଶିବି। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍।